ୱିଡ୍ର କରିଦିଅନ୍ତୁ।
ବାସ୍।
ହବ କି ନାହିଁ କୁହନ୍ତୁ? ତାହେଲେ ମୁଁ ସେ ପଏଣ୍ଟକୁ ଆସିଲି। ତେଣୁ ତାର ତ ଆପଣ କହିବେ ଯେ ତାର ପ୍ରମାଣ ଦରକାର ନା, ତାର ପ୍ରମାଣ ଦରକାର କହିଲେ। ତେଣୁ ତା ପ୍ରମାଣ ଦି ଭାଇ ଥିଲେ, ଅଲଗା ସଂଗଠନ କିଏ ଥିଲେ କି ନଥିଲା।
ଆମେ ଯଦି ଆଗକୁ ବଢିବା ଆଜ୍ଞା, ପଛ କଥା କରନ୍ତୁ ସବୁ।
ମୁଁ ସେଠି କହିଲି।
ନହେଲେ ଆପଣଙ୍କର କିଛି ଫାଇଲ ନାହିଁ।
ସେମାନେ ପଚାରି ପାରନ୍ତି ଯେ ଆପଣ ପ୍ରମାଣ କଣ? ତେଣୁ ହେଲେ ପଛ କଥା କିଏ ଗଲା? ଶ୍ରୀକାନ୍ତ ଭାଇ ଗଲେ।
ହେଲା,
ମୁଁ ଆଗକୁ ଯାଏ।
କିଛି ହେବ ନାହିଁ।
ତେଣୁ ମୋ କହିବା କଥା, ଆପଣମାନେ ଜଣକୁ ଦୋଷ ଦେବା ପୂର୍ବରୁ ମୁଁ 100 ଥର ଭାବିବା ଆବଶ୍ୟକ।
ଆଗକୁ ଯିବା।
15 ତାରିଖର ଘଟଣା ଆମେ ସମସ୍ତେ ଡିସ୍କସନ କରିବାନି, ଆଗକୁ ପଳେଇବା। ପ୍ରତ୍ୟେକ ଷ୍ଟେପ୍ର ଫେଲୁଅରର ଯଦି ଆମେ ଆନାଲିସିସ୍ କରିବାନି, ହେଇପାରେ ସେଠି ରାଜେଶ ମହାନ୍ତି ଦୋଷ ହେଇପାରେ, ରମା ଭାଇ ଦୋଷୀ ହେଇପାରେ କି ସୁଶାନ୍ତ ଭାଇ ହେଇପାରେ କିମ୍ବା ଆପଣ ବି ହେଇପାରେ। ତାର ଆନାଲିସିସ୍ କରିବା, ଆମେ କାହିଁକି ସେ ଷ୍ଟେପ୍ରେ ଫେଲୁଅର ହେଲେ, ତାର ତର୍ଜମା ଆବଶ୍ୟକତା ଅଛି କି ନାହିଁ? ନିହାତି ଅଛି। କଣ କଣ କାରଣ ଯୋଗୁଁ ଆମେ ଏଇଠି ଫେଲୁଅର ହେଲେ, ତାର ତର୍ଜମା ନ କରି ପୁନର୍ବାର ଆମେ ଆଉ ଗୋଟେ ଷ୍ଟେପକୁ ଯଦି ଯାଉଛନ୍ତି, ସେ ପୁଣି ଆଉ ଗୋଟେ ଜାଗାରେ ବି ଝୁଣ୍ଟିବା, ଏଇଟା ମଧ୍ୟ 100%। ତାପରେ ପୁଣି ଆଉ କାହାକୁ ଦୋଷ ଦେବା, ବାଇ ନେମ୍ ଲେଖିବା। ମନେକର ମୁଁ କହିବି ନାଇଁ, ପ୍ରଶାନ୍ତ ଭାଇ ସମ୍ବଲପୁରରେ କରିଦେଇଥିବେ କି ପ୍ରମୋଦ ଭାଇ କରିଦେଇଥିବେ କି ଦେବଦାଦା କରିଦେଇଥିବ କି ସୁଧାଂଶୁ ଭାଇ କରିଥିବ, ଏମିତି କରିଦେଇଥିବ କରିଦେଇଥିବ କହି କହି ଆମେ ଶିକ୍ଷକମାନଙ୍କୁ କେତେ ବର୍ଷ ଅନ୍ଧାରରେ ରଖିବା? ତେଣୁ ତାର ଫାଇନାଲ ସଲ୍ୟୁସନ ପାଇଁ ଯଦି ଏ ଭିତରେ କେହି ଆସିବେନି, କୌଣସି ପ୍ରକାର ତ କାହାକୁ ଫାଶୀ ଦଣ୍ଡ ଦିଆଯାଇନି, ଯିଏ ଆସିବା କଥା କହିଥିଲେ ଆସିନି, ତାକୁ ତ କେହି କିଛି କହିନାହାନ୍ତି। ବସିଲେ ଆଲୋଚନା କଲେ, ମିଟିଂ ଡାକିବେ, କିଏ କଣ କରିଥିଲା ତାର ଉତ୍ତର ଆମେ ବସିଲେ ବି ମାଗି ପାରିଥାନ୍ତେ। କିନ୍ତୁ ବସିବା ପୂର୍ବରୁ ବା ମୁଁ ବି ଲେଖୁଛି ଯେ ଧୈର୍ଯ୍ୟର ସହିତ ରୁହନ୍ତୁ, ସେ ଭାଇ କହିବେ, କହିବା ପର୍ଯ୍ୟନ୍ତ ବି କାହାର ନାହିଁ। ସମସ୍ତେ କିଏ ପ୍ୟାଡ୍ ଚାଲେ କଣ ଚାଲେ, ତାମାନେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଭିତରେ ଆମେ ଦୋଷୀ। ସାଧାରଣ ଶିକ୍ଷକ କଣ ବାର୍ତ୍ତା ଗଲା ମତେ କୁହନ୍ତୁ। ଆଜି ତ ସେତେବେଳେ ସିନା କିଏ ନଥିଲେ ଯେ ଜାଣୁଥିଲେ, ଆଜି ମାନେ ହ୍ୱାଟ୍ସଆପ୍ ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ମେସେଜ ଅଛି। ତେଣୁ ଯଦି ଆମେ ସେ କଥା ଭୁଲିଯିବା, ଠିକ ଅଛି, ଏକୁ ଭୁଲିଗଲେ। ପୁଣି 9 ତାରିଖକୁ ଆଜି ମିଟିଂ ଡକାଗଲା। 9 ତାରିଖକୁ ମିଟିଂ ଜୁନିୟର ଟିଚର ସଂଗଠନ ଡାକିଲେ। ମୁଁ ତାଙ୍କ କଥାରୁ ଯାହା ଯାହା କହୁଛି, ସିଏ କହିଲେ ଯେ ଆମର ବର୍ଷେ ରହିଲା, ତାର ଉଦ୍ଦେଶ୍ୟ କଣ? ତେଣୁ ମୁଁ ତାଙ୍କୁ କହିଲି, ଭାଇ, ଆପଣଙ୍କର ଉଦ୍ଦେଶ୍ୟଟା କଣ ପ୍ରଥମେ ଜ୍ଞାପନ କରନ୍ତୁ। ଆପଣଙ୍କୁ ଆମେ ସଭାପତି ହିସାବରେ ମୁଁ ବସେଇଦେଲେ, ଆମେ ବସିଲୁ, କିନ୍ତୁ ସିଏ କଣ ପାଇଁ ଆବାହକ ନେଇକି ମିଟିଂଟା ଡାକିଛନ୍ତି ଆମେ ଜାଣିବା ଦରକାର ନା ନାହିଁ? ତ ମୁଁ କହିଲି ଆପଣଙ୍କର ସ୍ପଷ୍ଟତା କରନ୍ତୁ। ତାପରେ ସେ ଆମେ କହିଲେ, ସେ ଉଦ୍ଦେଶ୍ୟଟା ସ୍ପଷ୍ଟ କଲେ ଅସୁବିଧା କଣ? ନା ଭାଇ, ଆମେ କହିଲେ ଉଦ୍ଦେଶ୍ୟ କଣ? କାଲି ବର୍ଷେ ପରେ କଣ ତମେ ଆଉ ଚାକିରି କରିବନି? ନା ବର୍ଷେ ଭିତରେ ତମେ ଆଉ କଣ ଯୋଜନା ନେଇଛ? ୟୁପିଟିଏଫ କଣ କରିବାକୁ ଚାହୁଁଛି କହିଲେ, ଆମେ ୟୁପିଟିଏଫ ସ୍ଥାୟୀ ସଭାପତି ଯଦି ବସିଥାନ୍ତେ ଏକାଠି, ତା ଭିତରେ ଆପଣ ବି ଯାଉଛନ୍ତି, ବସିକିରି ଗୋଟେ ପ୍ଲାନ୍, ହଁ ଆମେ ଏହା କରିବା ପାଇଁ ମିଟିଂଟା ଡାକିବା। କିନ୍ତୁ ସେଇ ଏଜେଣ୍ଡାରେ କେହି ଆସିଛନ୍ତି ମତେ କୁହନ୍ତୁ, ଆସିଛନ୍ତି କି ଭାଇମାନେ କୁହନ୍ତୁ, ସ୍ପଷ୍ଟ କରନ୍ତୁ। କାହିଁକିନା ଏଠି କନଫ୍ୟୁଜନ ରଖିବାନି। ଆମେ ସେଇ ଉଦ୍ଦେଶ୍ୟରେ ଆସିବୁ, ଆପଣ ବୈଠକ ଡାକିଲେ ଆସିବୁ, କଣ କିଛି ଗୋଟେ ଶୁଣିବା, କଣ ଗୋଟେ ନିର୍ଯାସ ପାଇଁ ବସିବା। ଯଦି ଆପଣଙ୍କର ସେଇ ସ୍ପଷ୍ଟତା ନାହିଁ, ତାହେଲେ ମତେ ପଚରା ଯାଉଛି ଆଉ ଦେହଦାନ ବି ତାଙ୍କ କଥାରେ ମୁଁ କିଛି ନେଇକି ଆପଣଙ୍କୁ କହୁଛି ଯେ ଗୋଟେ କନଭେନର କାହା ଗୋଟେ ଦିଆଯାଉ, ଏ ସଭାପତି ମଣ୍ଡଳୀ କିଛି ନୁହନ୍ତି, ଆପଣମାନେ ସମସ୍ତେ ସମାନ। ତାହେଲେ ଏଠି ସଭାର ଆୟୋଜନରେ ଭାଇକି ଦୋଷ ଦଉନି। ଯଦି ସଭାପତିଙ୍କ କଣ୍ଟ୍ରୋଲରେ ସଭା ରହିବ ନାହିଁ, ଯଦି ଜଣେ କନଭେନର ହେବା ପାଇଁ କିଏ ପ୍ରସ୍ତୁତ ଅଛନ୍ତି ବା ଆମେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସ୍ପଷ୍ଟ ବାର୍ତ୍ତା ହାଉସକୁ ଯାଉ ଯେ ଆମେ କନଭେନର ଜଣକୁ ଚାହୁଁଛୁ, ସଭାପତି ମଣ୍ଡଳୀ ବ୍ୟତୀତ ଆଉ ଜଣକୁ କନଭେନର, ଯାହାଦ୍ୱାରା ହାଉସ ତାର ମତ ଦେବ ଯେ ହଁ କନଭେନର ଜଣକୁ ବଛାଯାଉ କି ନାହିଁ, କନଭେନର ଦରକାର ନାହିଁ, ସେଇ ସଭାପତି ମଣ୍ଡଳୀ ତୁଲାନ୍ତୁ। ଆମ କଥା ସ୍ପଷ୍ଟ ଆସୁନି। ତେଣୁ ଯୋଉଟାକି ମୁଁ ଦ୍ୱନ୍ଦ୍ୱ ଉପୁଜୁଛି। ପୁଣି ଆମେ କହିଦେଲେନି ଦିନିକିଆ ରାଲି କରିବା, ଖରା ପଡୁଛି କି ଘଣ୍ଟିକିଆ କରିବା। ଗତଥର ଆମେ ରାଲି କଲେ, ପରିବେଶ ହେଲାନି। ତା ପୂର୍ବରୁ ରାଲି ପାଇଁ ନିଷ୍ପତ୍ତି ହେଇଥିଲା 27 ତାରିଖ ବିଧାୟକ ଘର 28 ତାରିଖ ଆମେ ଭୁବନେଶ୍ୱର ଆନ୍ଦୋଳନ କରିବା, ତାକୁ ଆମେ ପରିବର୍ତ୍ତନ କଲେ ପରିସ୍ଥିତି ଦେଖିକି। ତେଣୁ କରନ୍ତୁ, କିଛି ଅସୁବିଧା ନାହିଁ। ସେ କିଛି ଅସୁବିଧା ନାହିଁ।
ଅସୁବିଧା କଣ ଅଛି?
ଭାଇ, କଣ ଆପଣ ଆମେ କୋଉ ତରିକାରେ ଆନ୍ଦୋଳନକୁ ଯିବା କି ସରକାର ଭାଇ କହିଲେ କାଳେ 10 ତାରିଖ 11 ତାରିଖରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗୋଟେ ବସୁଛି, ତାକୁ ଫଲୋ କରିବେ କି କଣ କରିବା ସେ ବିଷୟ, ତା ପାଇଁ କାହାକୁ ଦାୟିତ୍ୱ ଦେବା ନା କଣ, ତାପରେ ଯଦି କାହାର ନିର୍ଦ୍ଦିଷ୍ଟ ସୂଚନା ଅଛି ସେଟା ବି ମତାମତ କ୍ଲିୟର ହଉ।
ଲାଇଫରେ ଅସୁବିଧା କଣ ଅଛି କହୁନ? ମାଡ଼ ଭଲ।
ଏମିତି ନିର୍ଦ୍ଦିଷ୍ଟ ପଏଣ୍ଟ କରି ଆମେ ଆଲୋଚନା କଲେ ଟୁ ଦି ପଏଣ୍ଟରେ ଆମ ଆଲୋଚନା ସରିବ। ଆଉ ମୁଁ ସକାଳ 10ଟାରୁ ଆସିଛି, ମତେ କହିବେ ଆପଣ 5ଟା ଯାଇ ରୁହନ୍ତୁ, ମୁଁ ଭାଇ ରହିପାରିବିନି, କ୍ଷମା ମାଗୁଛି। ମୋର 3:50 ହେଲେ ମୁଁ ଏ ହାଉସ୍ ଛାଡ଼ିବି, କାହିଁକି ମୁଁ ସକାଳ 10:30ରୁ ଆସିଛି, ମୋର ବ୍ୟକ୍ତିଗତ କାମ ଅଛି, ମୁଁ ସମସ୍ତଙ୍କୁ କହିଛି, ଭାଇଙ୍କୁ ବି ଜଣାଇଛି, ତେଣୁ ମୋତେ କ୍ଷମା କରିଦେବେ। ଆପଣ ହାଉସ୍ ଯାହା ନିଷ୍ପତ୍ତି ନେବ, ଓକ୍ଟା ଏନପିଏସ୍କୁ ଆପଣ ବହିଷ୍କାର କରିଥିଲେ ବି ସମ୍ମାନ ସହିତ ଆମେ ଗ୍ରହଣ କରିଛୁ। ଆପଣ କହିବେ ନାଇଁ ଭାଇ, ଆପଣ ବସନ୍ତୁ, ବସିଛୁ। ଆପଣ କହିବେ ନା ସିଙ୍ଗିଲ ନେତୃତ୍ୱ, କନଭେନର ଜଣଙ୍କୁ ଦିଆଯିବ ଦାୟିତ୍ୱ, ଆପଣ ସେଥିରେ ସହମତ? ମୋ ସଂଗଠନ ସେଥିରେ 100% ସହମତ। ଆଉ ଆପଣ କହିବେ ଦିନିକିଆ ଆନ୍ଦୋଳନ କରିବେ କି ଘଣ୍ଟିକିଆ କିମ୍ବା ବିଧାୟକ ଘରେ ବସିବା, ଯାହା ନିଷ୍ପତ୍ତି ୟୁପିଟିଏଫ ର ବର୍ତ୍ତମାନ ହେଉଛି ସେଥିରେ ଆମେ ସ୍ୱଚ୍ଛ ଭାବେ ଏକମତ।
ସାର୍, ଆପଣ ପ୍ରସ୍ତାବ ଦଉନାହାନ୍ତି।
ମୁଁ ପ୍ରସ୍ତାବ କହିଦେଉଛି ପରା। ସେଠି ଆପଣ ଯୋଉ ପ୍ରସ୍ତାବ ରଖିବା ପାଇଁ କହୁଛନ୍ତି, ପ୍ରସ୍ତାବଟା ହାଉସରୁ ଆସୁ। ଯେହେତୁ ଆପଣମାନେ କହିଲେ ଆମେ ୟୁପିଟିଏଫ କ'ଣ ନେବାକୁ ଚାହୁଁଛୁ, ୟୁପିଟିଏଫ ରେ ମୁଁ ଜଣେ ଅଂଶୀଦାର। I not UPTF. UPTF ର ମୁଁ ବି ଜଣେ ସଂଗଠନ ଭିତରେ ଗୋଟେ ପାର୍ଟ। ତେଣୁ ମୋ ନିଷ୍ପତ୍ତି ଯେ ୟୁପିଟିଏଫ ର 100% କାର୍ଯ୍ୟକାରୀ ହେବ ସେ କଥା ନୁହଁ। ତେଣୁ ଆମେ ବିଭିନ୍ନ ଦିଗର ଯୋଉ ଫେଲୁଅରଟା ଦେଖି ଦେଖି ଆସିଛନ୍ତି, ସେଇ ଫେଲୁଅରକୁ ନ ଯାଇ ତାକୁ ବରଂ କେମିତି ସମାଧାନ କରିବା, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ତାରିଖରେ ୟୁପିଟିଏଫ ର କାର୍ଯ୍ୟକାରୀ କମିଟି ବୈଠକରେ ବସି ନିଷ୍ପତ୍ତି କରାଯିବ। ମୁଁ ସେଟାକୁ ଅନୁମତି ଚାହୁଁଛି। ଧନ୍ୟବାଦ।
ମୁଁ ଗୋଟେ ମିନିଟରେ କହିବି।
ସଭାପତି ମଣ୍ଡଳୀ କହିସାରନ୍ତୁ।
ପରମିଶନ ଦେଲେ ମୁଁ କହିବି।
ସଭାପତି ମଣ୍ଡଳୀ କହିସାରନ୍ତୁ, ତାପରେ କହିବେ।
ପରମିଶନ ଦେଲେ କହିବି, ନହେଲେ
ସରିଯିବ, ମୁଁ 3ଟା ବେଳକୁ ଯିବି।
ମିନିଟେ କହିବି।
ପଳେଇବ ନା ଅଧା ଘଣ୍ଟା ବାହାରିବ।
ଭଲ କଥା,
ଓଡ଼ିଶାର
ସେ 2001
ସାର୍, ମୁଁ ସୁଶାନ୍ତ ସାର୍, ସମସ୍ତେ କହିଦିଅନ୍ତୁ ସାର୍, ଆପଣ
ସେ ପ୍ରସ୍ତାବଟା ଆମକୁ ଏଇଟା ହବ।
ସଭାପତି ମଣ୍ଡଳୀ କହିସାରନ୍ତୁ, ତାପରେ କହିଲେ ଭଲ ହବ।
ଗୋଟେ ମିନିଟ।
ସାର୍, କୁହନ୍ତୁ।
ମୁଁ ଆଜି ସମସ୍ତ ପାଞ୍ଚଟି ସଂଗଠନର ସଭାପତି ମଣ୍ଡଳ, ସମସ୍ତ ସମ୍ପାଦକ ମଣ୍ଡଳୀ, ଓଡ଼ିଶାର କୋଣ କୋଣ ଅନୁକୋଣରେ ଶିକ୍ଷକ ସମାଜ ପାଇଁ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କୁ ସଲାମ କରୁଛି। ପ୍ରକୃତରେ ଆମେ ଯଦି ଶିକ୍ଷକ, ତାହେଲେ ଆମର ଏଇ ପାଞ୍ଚ ଜଣ ସଭାପତି ଆଉ ସମ୍ପାଦନା ମଣ୍ଡଳୀ ଯେଉଁ କାର୍ଯ୍ୟକ୍ରମ ନେବେ, ଆମେ ଆଗକୁ ନେବା, ପ୍ରଥମେ ଶପଥ କରି ତାହେଲେ ଆମେ ଏଠି ବସିବା। ଆମ ଭିତରେ ଯଦି ବାଦ ବିବାଦ ରହିବା, ଆମେ କୌଣସି କାମ କରିବାନି। କାରଣ ସାଧାରଣ ଶିକ୍ଷକ କାଲି ଆମକୁ ସେ ପ୍ରଶ୍ନ କରିବେ। ତାପରେ ମୋର ପ୍ରଶ୍ନ ଅଛି, ତେଣୁ ଆପଣ ଆଗେଇ ନିଅନ୍ତୁ, ଯେମିତି ସମସ୍ତଙ୍କୁ ସବୁ ଶିକ୍ଷକ ସମସ୍ତେ ଭାଇ ଭାଇ, ସମସ୍ତ ହୃଦୟ କାନ୍ଦୁଛି। କାରଣ 2001 ମସିହାରୁ ମୁଁ ଏଇ ସଂଗଠନ ସୈନିକ, ମୁଁ ଛାଡ଼ି ପାରୁନି, ଛାଡ଼ି ପାରୁନି, ଛଡ଼େଇ ପାରୁନି। ମୁଁ ବି ଏବେ ୟୁପିଟିଏଫରେ ଅଛି, ମୋ ହୃଦୟ ବି କାନ୍ଦୁଛି। ଯଦି ଆମେ ଶିକ୍ଷକ ପାଇଁ ପ୍ରକୃତ କାମ କରିବା, ତାହେଲେ ଆମେ ଏଠି ବସିବା। ଯଦି କରିବାନି, ଆମେ ଏଠି ବାଦ ଝଗଡ଼ା କରି ଇଏ କରି ଏମିତି କିଛି। ତେଣୁ ଆଗକୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ହୃଦୟ ଯୋଡ଼ି ପ୍ରଣାମ କରୁଛି। ମା ତାରିଣୀଙ୍କୁ ରାଣ ଖାଇ କହୁଛି ଯେ ଶିକ୍ଷକ ସମାଜ ପାଇଁ କରନ୍ତୁ, ମୁଁ ଶିକ୍ଷକମାନେ ସମ୍ମାନ ଦେବେ।
ସୁଶାନ୍ତ ଭାଇ କହିବେ।
ସଭାରେ ସଭାପତିତ୍ୱ କରୁଥିବା କନିଷ୍ଠ ଶିକ୍ଷକ ସଂଘର ମହାସଚିବ ଆଦିତ୍ୟ ଭାଇ ଏବଂ ଆଜି ଏଇ ୟୁପିଟିଏଫ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ ଏବଂ ସମ୍ପାଦକ ମଣ୍ଡଳୀ ସଦସ୍ୟ, ବରିଷ୍ଠ ଭାଇମାନେ, ଯେଉଁମାନେ ଆଜି ଆମେ ଗୋଟେ ଆଶା ଆକାଂକ୍ଷା ନେଇ ଯୋଉ ଆହ୍ୱାନ ନେଇ କିଛି କାରଣ ପାଇଁ ଏହି ଗୃହର ଆହ୍ୱାନ କରାଯାଇଛି ଏବଂ ଆମେ ସମସ୍ତେ ଏକାଠି ହେଇଛୁ। ଆମ ଭିତରେ ଝଗଡା ହେଇଛି, ଆମ ଭିତରେ କଳି ହେଇଛି, ଆମ ଭିତରେ ଲେଖା ହେଇଛି, ବିଭିନ୍ନ କଥା କହୁଥିଲେ, କିଏ କାହାକୁ ଚୋର ଡକାୟତ କଥା କହୁଥିଲେ। ଯିଏ ସେଇଠି ଲେଖିଛି ତାର ପ୍ରଶ୍ନର ଉତ୍ତରରେ All Odisha Primary Teacher Association ତରଫରୁ ଆମେ ଉତ୍ତର ଦେଇଛୁ। ଆମେ କାହାକୁ ଆକ୍ଷେପ କରି ବ୍ୟକ୍ତିଗତ କରିନାହୁଁ। ତେଣୁ ମୁଁ ପୁରୁଣା କଥା କିଛି କହିବିନି। ଆଜି ଆମକୁ ଶପଥ ନେବା କଥା କହୁଛୁ, ସଭାପତି ମଣ୍ଡଳୀ ଆଜି ବି ଅଛି, ସମ୍ପାଦକ ମଣ୍ଡଳୀ ଆଜି ବି ଅଛି, କାଲି ଥିଲା। ପ୍ରସଙ୍ଗ ଥିଲା ଯେତେବେଳେ ପାଞ୍ଚଟି ସଂଘର ସଭାପତି ସମ୍ପାଦକ ମଣ୍ଡଳୀ ଥାଉ ଥାଉ ଚାରି ଜଣ ଯୁବକକୁ କାହିଁକି ସେ ପ୍ରକାର ବେଡ ବ୍ୟବହାର କରିବାକୁ ଦିଆଗଲା ଏବଂ ତାର ମିସୟୁଜ ସେମାନେ କାହିଁକି କରୁଥିଲେ, ଏଇଟା ଥିଲା ଆଉ କୌଣସି ପ୍ରସଙ୍ଗ ଥିଲା। ସେମାନେ କୋଉ ସାହସ ଏବଂ ଏପରି ଯଦି ଆଜି କେହି ବିଶୃଙ୍ଖଳା ତିଆରି କରୁଥିଲା, ସେଇ ଚାରି ଯୁବକ ମାନେ ବିଭିନ୍ନ କଥା ଲେଖୁଥିବାରୁ ତାର ପ୍ରତ୍ୟୁତ୍ତରରେ ସାରା ଓଡ଼ିଶାରେ ବିଭିନ୍ନ କଥା ଲେଖାଉଥିଲା। ଆମେ ସଭାପତି ମାନେ ତ ଚୁପ୍ ଥିଲୁ, ସମ୍ପାଦକ ମାନେ ତ ଚୁପ୍ ଥିଲୁ। ଆମମାନଙ୍କ ଭିତରେ ଆଲୋଚନା କରି ସେମାନେ ଲେଖିଥାନ୍ତି, ଆମକୁ ନ ପଚାରି କାହିଁ ଲେଖୁଥିଲେ? ତେଣୁ ଆମେ ସେ ବିଗତ ଦିନର ଯାହା ଘଟିଛି, ଯଦି ଆଜି ଦାଦା କହିସାରିଲା ପରେ ବଡ ଭାଇ ମଧ୍ୟ କହିସାରିଲେଣି, ଆମେ ଆଜିଠାରୁ ଗୋଟେ ଯୋଜନା କରୁଛୁ। କନିଷ୍ଠ ଶିକ୍ଷକ ମାନେ ତାଙ୍କ ସଙ୍କଟ ପାଇଁ ଡାକି ନାହାନ୍ତି, ଆମର ବି ସଙ୍କଟ ଘଟିଛି। 1.5 ଲକ୍ଷ ପିଲା ତା ଘରେ ବସିକି ବାଉଳି ଚାଉଳି ହଉଛି। ମୋ ଶିକ୍ଷକ ନେତା ମାନେ କିଛି ନା କିଛି ଗୋଟେ ନିଷ୍ପତ୍ତି ନେବ। 15 ତାରିଖ ଦିନ ମାନ୍ୟବର ମନ୍ତ୍ରୀ କହିଥିଲେ, ତମ କଥା ବୁଝିବି, ଥାର୍ଡ ଫ୍ଲୋରକୁ ନେଇଯିବି, ତମ ସମସ୍ୟା ସମାଧାନ କରିଦେବି। କେତେ ଦିନ ଏମିତି ରହିବ? କେତେ ଦିନ ଏମିତି ଦବା? ଗୋଟିଏ ବଦମାସିଆ ସରକାର ଯିଏ ଆମକୁ ଠକି ଠକି ଚାଲିଛନ୍ତି, 1 ତାରିଖରେ ଯଦି ପରମିଶନ ଉତ୍ତର।
ଆମକୁ ଧରା ଆମକୁ ଛଳନା କରାଯାଉଛି ସରକାର ଦ୍ୱାରା, ଆମକୁ ଠକେଇ ଦିଆଯାଉଛି ପୋଲିସ ଦ୍ୱାରା। ତେଣୁ ଆମକୁ ଚିନ୍ତା କରିବାର ଅଛି, ଶିକ୍ଷକ ଜାତି ପାଇଁ କାମ କରିବାର ଅଛି। ସବର୍ଣ୍ଣର ସଭାପତି, ସମ୍ପାଦକ ମଣ୍ଡଳୀ ପୂର୍ଣ୍ଣ ସମର୍ପଣ ଭାବରେ, ଆଗରେ ଗୋଟେ କଥା ପଛରେ ପୂର୍ଣ୍ଣ ସମର୍ପଣ ଭାବରେ ଆମେ ମିନିଷ୍ଟର କମିଟି ବସୁ। ଆମେ ଏଇ ଛଅ ଭାଇ ବ୍ୟତୀତ ଆଉ କାହାର ସହାୟତା ନୁହଁ। ଆମେ ରୋଟେସନ ଆସିବୁ, ଆମେ ଭାଗ ବାଣ୍ଟ କରିବୁ। ପ୍ଲାନିଂ କଥା ମୁଁ କହୁଛି। ଆମେ ଏବେଠାରୁ ଫଲୋ କରିବୁ, ପଲିଟିକାଲ ଲୋକଙ୍କ ପାଖକୁ ଯିବାକୁ ପଡିବ, କାରଣ ଏ ସରକାର 117 ସରକାର, ଆମକୁ ତାଙ୍କ ସହାୟତା ନେବାକୁ ପଡିବ, ଅଫିସର ସହାୟତା ନେବାକୁ ପଡିବ। ଛଳେ ବଳେ କୌଶଳେ ଆମକୁ ସଫଳତା ଆଡ଼କୁ ଗତି କରିବାକୁ ପଡିବ, ବିଫଳତା ନୁହେଁ। ତ ସଫଳତାର ମାର୍ଗ ଯୋଉଗୁଡ଼ିକ ଅଛି, ଆଜିର ପ୍ଲାନିଂ କେବଳ ସେଇଗୁଡ଼ିକ ତିଆରି କରାଯାଉ। ଆଗାମୀ କାର୍ଯ୍ୟପନ୍ଥା ପାଇଁ କୋଉ କୋଉ ରାସ୍ତାରେ ଗଲେ ଆମେ ସଫଳ ହେଇପାରିବୁ, ତାର ଡିଜାଇନ କରାଯାଉ। କିନ୍ତୁ ଯୋଉମାନେ ସ୍ୱପ୍ନ ଦେଖୁଛନ୍ତି, ଏଇ ନେତୃତ୍ୱ ଉପରେ ବିଶ୍ୱାସ କରି 22 ବର୍ଷ ଚାଲିଲେ, ଆଜି ଏମିତି କଣ ପରିସ୍ଥିତି ହେଲା, ଆପଣମାନେ ତାକୁ ଦୂରେଇ ଦେଇ ଅନ୍ୟ କଥା ଭାବନାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ଅନ୍ତତଃ ପକ୍ଷେ ଆପଣମାନେ ସେ ଭାବନା ଦିଅନ୍ତୁ ନାହିଁ। ଆପଣ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେମାନେ ସକ୍ଷମ କାର୍ଯ୍ୟ କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ଅଛି। କେବଳ ମନ ଭିତରେ ଟିକେ ଊଣା ଥିଲା, ତାକୁ ସମର୍ପଣ ଭାବ ନେଇକି ଏକାଠି ହେଇ ଯୋଜନା ପ୍ରସ୍ତୁତି କରି ଆମକୁ ଆଗ କାମ କରିବାର ଅଛି। ମିନିଷ୍ଟର କମିଟିକୁ ଦାବି ପତ୍ର ଦେବାର ଅଛି, ମିନିଷ୍ଟର କମିଟିକୁ ଫଲୋ କରିବାର ଅଛି। ତା ପାଇଁ ଗୋଟେ ଷ୍ଟିୟରିଂ କମିଟି ଗ୍ରୁପ କଣ ଫଲୋ କରିବାର ଧର 20 ଜଣ ଲୋକ ଏକାଠି ହେଇପାରିବେ, ପାଞ୍ଚ ପାଞ୍ଚକୁ ଭାଗ କରିଦିଅନ୍ତୁ, ପ୍ରତି ସଂଘରୁ ଜଣେ ଜଣକୁ ରଖନ୍ତୁ। ମୋର ଏଇଟା ବ୍ୟକ୍ତିଗତ ପ୍ରସ୍ତାବ, ଆପଣମାନେ ହାଉସରେ ନିଷ୍ପତ୍ତି ନେବେ, ସଂଗଠନର ଯୋଉମାନେ ମୁଖ୍ୟ ଅଛନ୍ତି ନେବେ। ସେମାନେ ପ୍ରତ୍ୟେକ ଦିନ ଆସିଲେ କାହାର ଛୁଟିର ସମସ୍ୟା ହବନି, କାହାର ଖର୍ଚ୍ଚର ମଧ୍ୟ ଅମାପ ଅସୁବିଧା ଘଟିବନି। ତେଣୁ 5 ଦିନ ସପ୍ତାହରେ ଯଦି ଆମ ଫଲୋ ଗ୍ରୁପଟା ଚାଲିବ ଏବଂ ତାର ଆଗାମୀ ଦିନ କାର୍ଯ୍ୟପନ୍ଥା ଆମେ କଣ କଲେ ଏ ସରକାରକୁ ଚାପଗ୍ରସ୍ତ କରି ନେଇପାରିବା, କାରଣ ଆମ ପାଖରେ ସମୟ ସରି ସରି ଆସୁଛି। ଏପ୍ରିଲ ପରେ ଆମ ଛୁଟି ପଡିଯିବ, ମେରେ ପିଲା ଯିଏ ଯାହା ଫେରିଯିବେ। ତେଣୁ ଆମେ ଆମ ତରିକାରେ ପରିବର୍ତ୍ତନ କରି ନୂଆ ଡିଜାଇନ କରାଯାଉ, ଯୋଉଥିରେ କାମ କରିବ। କାମ କରିବା ପାଇଁ ଆମକୁ ମଧ୍ୟ ଆପଣମାନେ ହଉ ଏଇ ଛଅ ବନ୍ଧୁ ଯୋଉମାନେ ଅଛନ୍ତି, ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ତାକୁ ସୁଯୋଗ ମଧ୍ୟ ଦେବେ ଏବଂ ସହଯୋଗ କରିବେ, ଦେଲେ ଯାଇକି ସଫଳ ହବ। ଏଇ ମୋର ଆଶା ଆପଣମାନଙ୍କ ପାଖରେ। ଆମେ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ସମସ୍ତେ ସୁଯୋଗ ଦେବା ପାଇଁ ହାଉସ ଅନୁରୋଧ। ଆଉ ଗୋଟିଏ କାର୍ଯ୍ୟ କରିବେ, ଅନୁରୋଧ, ଶିକ୍ଷକ ମାନଙ୍କୁ ତେଜିଆନ କରନ୍ତୁ, ସୁଖରେ ରୁହନ୍ତୁ, ଭଲ ରୁହନ୍ତୁ, ଖରାପ ବାର୍ତ୍ତା କୋଉ ଭାଇ ବିରୁଦ୍ଧରେ ଲେଖନ୍ତୁନି, କାହାକୁ ଆକ୍ଷେପ କରନ୍ତୁ ନାହିଁ, ଯାହା ଦ୍ୱାରା ଆମ ଭିତରେ ସତ ମିଛର କଥା କେସ୍ ସ୍କ୍ରିନସଟ କରି ଛାଡୁଛି, ମାନେ କୋଉ ଗାଁରେ ଝଗଡା ତାକୁ ଆଣି ମଧ୍ୟ ଏଠି ଥୋଇ ଦଉଛନ୍ତି, ଯାହା ଦ୍ୱାରା ଆମ ଭିତରେ ମାନସିକ ଦ୍ୱନ୍ଦ୍ୱ ହଉଛି। ଆମେ ସମସ୍ତେ ଶିକ୍ଷକ ନେତୃତ୍ୱ ରହିଲେ ସଫଳ ହବା। ସମସ୍ତେ ମତ ଦେବେ ଆମେ କେମିତି ଆଗକୁ ଚାଲିପାରିବା। ଭାଇଚାରା ବଞ୍ଚି ରହୁ, ବନ୍ଧୁତ୍ୱ ବଞ୍ଚି ରହୁ, କେହି ଶିକ୍ଷକ ସମସ୍ତେ ହେଲେ ଆମ ଭିତରେ କିଛି ଭିନ୍ନତା ନଥାଉ। ଏତିକି ମୁଁ ଆପଣମାନଙ୍କ ଆହ୍ୱାନ ଆଉ ୟୁପିଡିଏଫ ଜିନ୍ଦାବାଦ।
ଅନୁରୋଧ କରିବି ରମଣ ସାର୍ଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ଆଜିକାର ବୈଠକର ସଭାପତି ମହୋଦୟ, ମଞ୍ଚରେ ଆସୀନ ସଭାପତି ମଣ୍ଡଳୀ ସଦସ୍ୟ, ସମସ୍ତ ନେତୃମଣ୍ଡଳୀ, ସାମ୍ନାରେ ସାନ ଭାଇମାନେ ଏବଂ ବଡ଼ ଭାଇମାନେ, ସମସ୍ତଙ୍କୁ ଅଭିନନ୍ଦନ ଏବଂ ନମସ୍କାର। ଭାଇ ଦେହ ଭାଇ ଆମର କହୁଥିଲେ ଯେ ଗଲା ଆନ୍ଦୋଳନରେ ଯାହା ଯାହା ଘଟିଲା, ସରକାର ଯାହା ଯାହା କାମ କଲା, ତା ଉପରକୁ ଆମେ ଯିବାନି ଏବଂ ଆଲୋଚନାର ମଧ୍ୟ ଆବଶ୍ୟକତା ଅଛି ବୋଲି ସେ କହୁଥିଲେ। ଆଉ ଦୁଇ ଜଣ ବନ୍ଧୁ ମଧ୍ୟ, ସଭାପତି ମଧ୍ୟ ତାପରେ ଆଲୋଚନା କରିଛନ୍ତି, ପଚାରିଛନ୍ତି ମଧ୍ୟ, କ୍ଲାରିଫିକେସନ ମାଗିଛନ୍ତି କଣ ସେଦିନ ଗଲା ତାରିଖରେ ହେଇଛି। ଏବଂ ଜଣେ ସଭାପତି ମଧ୍ୟ ଉଠେଇଛନ୍ତି ଅଗଣତାନ୍ତ୍ରିକ ଏବଂ ଦଲାଲ କୁଚକ୍ରି କାହିଁକି କୁହାଗଲା, ୟୁଡିଏଫ ସେ ଅଂଶୀଦାର, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ଯାହା ଯାହା ନିଷ୍ପତ୍ତି ୟୁଡିଏଫ ତରଫରୁ କରାଯିବ, ତାକୁ ସେ ନିଶ୍ଚିତ ଗ୍ରହଣ କରିବେ ବୋଲି ସେ ମଧ୍ୟ ତାଙ୍କର ମାନେ ସହମତି ପ୍ରକାଶ କରିଛନ୍ତି। ଆଜି ଉଦ୍ଦେଶ୍ୟ ଜ୍ଞାପନ ଯେତେବେଳେ ସାନ ଭାଇମାନେ କରୁଥିଲେ, ଆମେ ତାଙ୍କୁ କହିଲୁ ଉଦ୍ଦେଶ୍ୟ ଜ୍ଞାପନ କର, କାହିଁକି ଆମକୁ ଡାକିଛ? ତାଙ୍କର ଉଦ୍ଦେଶ୍ୟଟା ହଉଛି କଣ ନା, ସରକାର ଯାହା 15 ତାରିଖରେ କଲା ଏବଂ ଆମେ ଯୋଉ ଆଲୋଚନାକୁ ଯାଇଥିଲୁ, ଯାହା ଯାହା ପରିପ୍ରକାଶ ମନ୍ତ୍ରୀ ମଧ୍ୟ କଲେ, ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର କଣ କଣ କରୁଛନ୍ତି ଆମ ପାଇଁ ସେମାନେ ଏବଂ ଆମେ ମଧ୍ୟ ସ୍ପଷ୍ଟ ଭାବରେ ଜାଣିପାରୁଛୁ। ସେମାନେ ମିଟିଂର ଡାକିବାର ଉଦ୍ଦେଶ୍ୟ ବୋଧହୁଏ ଯୋଉ ଠିକା ନିଯୁକ୍ତି ଉଠିବ କି ନାହିଁ ଏବଂ ଅନ୍ୟମାନଙ୍କର ଯାହା ଉଠିଗଲା ଆମ ପାଇଁ ତାହା ଲାଗୁ ହବ କି ନାହିଁ, ତାପରେ ଆପଣମାନେ ଆମ ପାଇଁ କଣ କରିବେ ବା ଆମେ ବ୍ୟକ୍ତିଗତ ଭାବରେ କଣ କରିବୁ, ସମସ୍ତେ ମିଶିକିରି କରିବା, ତାଙ୍କର ବୋଧେ ଏହା ବୋଧେ ଉଦ୍ଦେଶ୍ୟ। ସେ ଠିକ ଭାବରେ ତାକୁ ଟିକେ ଉଦ୍ଦେଶ୍ୟ ଜ୍ଞାପନ କରିପାରୁନାହାନ୍ତି। ଯଦି ତାଙ୍କର ଉଦ୍ଦେଶ୍ୟ ଏଇଆ, ଆମେ ତାଙ୍କୁ ସମର୍ଥନ ଦବା ଯେ ନାଇଁ ଭାଇ, ଆମେ ଆସ ମିଳିତ ଭାବରେ ତମ ପାଇଁ କେବଳ ଆନ୍ଦୋଳନ କରିବୁ ବା ସରକାରଙ୍କ ପାଖରେ ଦାବି ପୂରଣ କରିବୁ ତମ ପାଇଁ, ନଚେତ ତୁମେମାନେ କର, ଆମେ ବାହ୍ୟ ସମର୍ଥନ ଦବୁ ବା ଫିଜିକାଲ ସେଠି କରିବୁ ତମ ନେତୃତ୍ୱରେ। ମୁଁ ଟିକେ କହିବି, ଖରାପ ହେବେନି, ତାର ସଭାପତି ସାଙ୍ଗେ ସାଙ୍ଗେ ଗଲା ରବିବାରର ମିଟିଂର ଯଦି ଦେଓ ଭାଇ କହିଲେ ଯେ ଆଉ ପିଛଲା କଥା କିଛି ଆମେ ଆଲୋଚନା କରିବାନି, ତାହେଲେ ତ ମହିଳାକୁ ଟିକେ ଉଠାଲେ ସେ ଗନ୍ଧ ହବନି। ଆମେ କାହିଁ ସେରକମକୁ ଯିବା? ଆମେ ଯିବାର ଆବଶ୍ୟକତା ନାହିଁ। ମୁଁ ତ କହିବି, ଯୋଉ ଦି ଜଣ ବନ୍ଧୁ ଏଠି ଛିଡା ହେଇକି ତାଙ୍କ ପ୍ରାର୍ଥନା କରୁଥିଲେ, ମୁଁ ତାଙ୍କୁ ଏଇଠି ଭୁଲ ମଗେଇଥାନ୍ତି। ଏଇଟା ବନ୍ଧୁ, ତାଙ୍କୁ ଏଇ ଜାଗାରେ ମୁଁ ଭୁଲ ମଗେଇଥିଲି, ଇମିଡିଏଟ ତ ତାଙ୍କୁ ଭୁଲ ମଗେଇ। ଯଦି କ୍ଲାରିଫିକେସନ ଆମେ ତାଙ୍କୁ ମାଗିନି ଗଲା ରବିବାର, ଆବଶ୍ୟକତା କିଛି ନାହିଁ ମାଗିବା। କାହିଁକି ମାଗିବା? ଗଲା ରବିବାରେ ଏବଂ ଯାହା ମଧ୍ୟ କହୁଥିଲେ ବନ୍ଧୁ, ଦୁଇ ଜଣ ବନ୍ଧୁ, ତିନି ଜଣ ବନ୍ଧୁ କହିଲେଣି ଯେ ହ୍ୱାଟ୍ସଆପ ଗ୍ରୁପରେ କୋଉ କୋଉ ଭଳି ଆଲୋଚନା ସମାଲୋଚନା ହଉଛି, ମାନେ ପୁରା କଦର୍ଯ୍ୟ ଭାଷା ତଳକୁ ପଳଉଛନ୍ତି। ଏତେ କଦର୍ଯ୍ୟତା କାନରେ ବି ଶୁଣି ହବନି। 14 ତାରିଖ ରାତିରେ ମଧ୍ୟ ଆପଣ ଦେଖିଥିବେ, ଓକ୍ଟାର ଷ୍ଟିୟରିଂ କମିଟିର ସଭ୍ୟ ଜଣେ ମତେ ପୁରା 80 ଜଣଙ୍କ ପିଲାଙ୍କ ଆଗରେ ପୁରା ଉଲଗ୍ନ କରିଦେଲେ। ଆପଣମାନେ ଦେଖିଥିବେ, ଉଲଗ୍ନ। ସେତେବେଳେ ଆପଣମାନଙ୍କୁ କିଛି ବି ବାଧୁନଥିଲା। ଗଲା ରବିବାର ଯୋଉ ଘଟଣା ଘଟିଲା, ଏକ ନିର୍ଦ୍ଦିଷ୍ଟ ସଂଗଠନ, ଓକ୍ଟା ସଂଗଠନ, ଆପଣ ଥିଲେ ସେଠି ଉପସ୍ଥିତ। ଆପଣ ଯୋଉ ପରାମର୍ଶ ଦେଇଛନ୍ତି ମିଟିଂ ଡାକିବା ପାଇଁ, ସେଟା ମୁଁ ମୋ ସଂଗଠନ ତରଫରୁ କହିବି ସେଟା ଭୁଲ ହେଇଛି। ଜଣେ ବନ୍ଧୁ କହିଲା ବେଳେ ସାନ ଭାଇ ତାକୁ ଶିକ୍ଷାଟାକୁ ପଚାରିବା ତାକୁ ନିଶ୍ଚିତ ଭାବେ ଭୁଲ କୁହାଯାଇ ନପାରେ, ଏଇ ଯୋଗୁଁ ମୁଁ କହିବି ବା ଭୁଲ କୁହାଯାଇପାରେ। ସେ କହିଲା ବେଳେ ଆମେ ତାଙ୍କୁ ରୋକ ଲଗେଇନି କେହି। ଆମେ ଯୋଉ ଚାରି ପାଞ୍ଚ ଜଣ ଏଠି ମହୋଦୟ ମାନେ ବସିଛୁ, ଭାଇ ଜଣେ କହିଲା ବେଳେ ଆଉ ତୁମେ କହିପାରିବ ନାହିଁ। ଆମେ କେହି କହିବୁ, ଆମେ ଆମ ଭୁଲ ସ୍ୱୀକାର, ମୁଁ ମୋ ଭୁଲ ମଧ୍ୟ ସ୍ୱୀକାର କରୁଛି, ଅନ୍ୟମାନେ କହିବେ କି ନାହିଁ କହିପାରିବି। ସେ ତାଙ୍କୁ କହିବାର ନଥିଲା, ତାଙ୍କ କଥା ସରିଲେ ତୁମେ କହିବ। ଆମେ ତାଙ୍କୁ କହିଲୁ ଏବଂ ତତ୍ପରେ ମଧ୍ୟ ରାଜେଶ ଭାଇ, ରାଜୀବ ଭାଇ ତାଙ୍କୁ କହିଲେ ଏବଂ ତାଙ୍କ ବର୍ଷ ସାର୍ ଏଟା କିଛି ଆବଶ୍ୟକତା ନାହିଁ। ଆମେ ଏଇପଟୁ କହିବା କଥା, ଜଣେ କହିଲା ପରେ ଆଉ ଜଣେ କୁହନ୍ତୁ। କୁହା ପରେ ଆମେ ଆଉ କହିବା କାହିଁକି ସେ କହିଲା ବେଳେ କହୁଥିଲା କି କଣ ହେଲା, କାହିଁକି ଡିଷ୍ଟର୍ବାନ୍ସ ହେଲା, ଏକଥା କହିବାର ଆବଶ୍ୟକତା ନାହିଁ। ଏବଂ ଯୋଉ କଥାଟି ମଧ୍ୟ ମୁଖ୍ୟ ହେଇଛି, ଦଲାଲ କୁଚକ୍ରୀ ମାନେ ଆନ୍ଦୋଳନକୁ ଭାଙ୍ଗିଛନ୍ତି ବୋଲି, ସେ ଲୋକ କିଏ? କିଏ ସ୍ୱୀକାର କରିବ ମତେ କହୁନାହାନ୍ତି? ମୁଁ ଦଲାଲ, ଇଏ ଦଲାଲ, ଇଏ ଦଲାଲ, ସିଏ ଦଲାଲ। ସେ କାହାର ନାମ ନେଇନାହାନ୍ତି ଦଲାଲ କୁଚକ୍ରୀ ମାନେ। ଆପଣ ରିଆକ୍ଟିଭ ହବାର କୌଣସି ଆବଶ୍ୟକତା ହିଁ ନାହିଁ। ସରକାର ଦଲାଲ କୁଚକ୍ରୀ ହେଇଥାଇପାରେ, ଆଉ ବହୁ ସଂଗଠନ ବାହାରୁ ବୋଲି ସିଏ ମଧ୍ୟ କୁଚକ୍ରୀ ଦଲାଲ ହେଇଥାଇପାରେ। ଏତେ ରିଆକ୍ଟିଭ ହବାର ଆବଶ୍ୟକତା କଣ ଅଛି? ଏବଂ ଗଲା ରବିବାର ଦିନ ଯୋଉ ନିଷ୍ପତ୍ତି ହେଲା, ଯୋଉ କନଭେନର ବଛା, ତାର ଆବଶ୍ୟକତା କଣ? ମତେ କଣ କନଭେନର ଏବଂ ବାଧ୍ୟ, ତମେ ଏଟାକୁ ମାନିବାକୁ ବାଧ୍ୟ। ସୋସିଆଲ ମିଡିଆରେ ମଧ୍ୟ ଲେଖା ହଉଛି, କିଏ ସେ ମାନିବ ସେ କଥା? ଆମେ କଣ ନେଇଥିଲି ଏଇ କାମ କରିବାକୁ? ଆମେ କଣ କଥା ହେଇପାରିବାନି? ଆବଶ୍ୟକତା ଅଛି ଆଲୋଚନା ବୋଲି ମୁଁ ଆଲୋଚନା ସମ୍ପାଦନା ଆଉଥରେ କଲି, ସଭାପତି ନୁହଁ। ଲିସନ୍, ରାଜେଶ ଭାଇ ଏଇଠୁ ଯଦି ହେଲ୍ପ କରିବେ, ସେ ଶ୍ରୀକାନ୍ତ ବସିବ, ରାଜୀବ ଭାଇ ବି ବସିବ, ସେ ଅମୁକ ବସିବ, ପ୍ରମୁଖ ବସିବ। ଆମେ ସେଠିକି ଯିବାର ଆବଶ୍ୟକତା ନାହିଁ। ମୁଁ କ୍ଷମା ସହକାରେ କହୁଛି, ଆମେ ଏଠୁ ସେଠିକି ଯିବାର ଆବଶ୍ୟକତା ନାହିଁ। ସେ ଯଦି ହେଇକିନା କହିବେ, ସେ ଲୋକ ବସିବ, ଇଏ ବସିବ, ସିଏ ବସିବ, ସିଏ ବସିବ, ଆମେ କାହିଁ ସେଠି? ତେଣୁ ଗଲା ବୈଠକରେ ଯୋଉ ନିଷ୍ପତ୍ତି ହେଇଛି,
ବହୁତ ଧନ୍ୟବାଦ। ଆପଣମାନେ କହିଲେ, ଆପଣ କରନ୍ତୁ। ମୁଁ ଟିକେ ଯାଉଛି।
ମୁଁ ଏଇ ଯୋଉ କହୁନି ଅଗଣତାନ୍ତ୍ରିକ
ଆଉ ଟିକେ ବସୁନାହାନ୍ତି।
ଅଗଣତାନ୍ତ୍ରିକ ଏଇଠି ଗୋଟିଏ ସଂଗଠନ ନିଷ୍ପତ୍ତି ତାଙ୍କ ଉପସ୍ଥିତିରେ, ଗୋଟିଏ ସଂଗଠନର ଉପସ୍ଥିତିରେ ଯେତେବେଳେ ନିଷ୍ପତ୍ତି ହଉଛି, ଏଇଟା ନିଶ୍ଚିତ ଭାବେ ଅଗଣତାନ୍ତ୍ରିକ।
ଆଉ 10 ମିନିଟ୍ ବସିଯାଆନ୍ତୁ।
ଆପଣ କହିବେ ତାହେଲେ ଆପଣ କହିଲେ ପ୍ରମାଣିତ ହବାକୁ ପଡିବ।
ଆପଣ ନିଶ୍ଚିତ ମୁଖିଆ କିଏ? ଆପଣ ନିଶ୍ଚିତ ମୁଖିଆ କିଏ? ପ୍ରମାଣ
ଆପଣ ନିଜ ମତ
ଆପଣ କହିଲେ
ଆପଣ ମତ କରନ୍ତୁ, ଆପଣ ନିଜ ମତ ରଖନ୍ତୁ।
ନା, ଏଇଟା ଅଗଣତାନ୍ତ୍ରିକ ଭାବରେ ଆପଣଙ୍କର
ଆପଣ ନିଜ ମତ
ଦୟାକରି ସମସ୍ତେ ଭାଇମାନେ,
ନାଇଁ, କିନ୍ତୁ ଅଗଣତାନ୍ତ୍ରିକ ଭାବରେ କଥା କହୁଛନ୍ତି, ତାଙ୍କର
ସଭାପତି ସଭାପତି ମଣ୍ଡଳୀ
ରହିପାରିବେନି, ତାକୁ
ଦୁଇ ସଭାପତି ବ୍ରହ୍ମା ଭାଇ, ରାଜେଶ ଭାଇ,
ପରିଷ୍କାର ବହୁତ ନିର୍ଦ୍ଦିଷ୍ଟ ଭାବେ ମୁଁ କହୁଛି,
ଭାଇ, ରାଜେଶ ଭାଇ,
ବନ୍ଧୁମାନେ ଆନ୍ଦୋଳନ କରିବେ, ତାହେଲେ କାମ ନିଶ୍ଚିତ ଭାବରେ।
ରାଜେଶ ଭାଇ ଟିକେ
ଆପଣ
ଗୋଟେ କଥା
ଆପଣ
ବିକ୍ରମ ରଥ ଭାଇ ଟିକେ ଦୟାକରି। ମୁଁ କହୁଛି
ଆପଣ ପରିଷ୍କାର କହିଲେ, ଗଣତାନ୍ତ୍ରିକ କହିଲେ।
ଭାଇ, ସମସ୍ତଙ୍କୁ ଦୟାକରି ଅନୁରୋଧ କରିବେ, ସମସ୍ତେ ବସିଯାଆନ୍ତୁ। ଜୁନିୟର ବିକ୍ରମଙ୍କର ମୁନେଶ୍ୱର ଥିଲା, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ